କର୍ମ ଅକର୍ମ କ'ଣ, କାହିଁକି? ସବୁ ଦ୍ୱନ୍ଦ୍ୱର ଗୋଟିଏ ସମାଧାନ। ସନ୍ନ୍ୟାସୀ ବାଣୀ।
ଆଜିର ସନ୍ନ୍ୟାସୀ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ମୁଁ ଶ୍ରୀ ସନ୍ନ୍ୟାସୀ। ଆପଣମାନେ ଘରେ ହଉ ବା ମନ୍ଦିରରେ ହଉ ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ବେଳେ ଆପଣମାନେ ନିଶ୍ଚିତ ଭାବରେ କଳସ ବସାଉଥିବେ, କାରଣ କଳସକୁ ବସେଇବା ପବିତ୍ରତାର ପ୍ରତୀକ ବୋଲି ମନାଯାଇଥାଏ। ଏବଂ ଏଇ କଳସ ବସେଇବା ସମୟରେ କେତେ ଗୁଡ଼ିଏ ଜିନିଷ ନିତାନ୍ତ ଆବଶ୍ୟକତା ହୋଇଥାଏ। କଳସ ଘଡ଼ିଟିଏ, ଆମ୍ବ ପତ୍ର, ଗୋଟେ ନଡ଼ିଆଟିଏ ବା ଗୁଆଟିଏ, ପଇତାଟିଏ ବା ସାଲୁକନାଟିଏ, ସିନ୍ଦୁରଟିଏ ବା ଚନ୍ଦନ ଫୁଲ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣମାନେ ଆମେମାନେ ବର୍ତ୍ତମାନ ଆଜି ଜାଣିବା ଯେ କଳସ ଉପରେ ଆମ୍ବ ପତ୍ର କାହିଁକି ରଖାଯାଏ ବା ଆମ୍ବ ଡାଳ କାହିଁକି ରଖାଯାଏ। ଆପଣମାନେ ବ୍ରାହ୍ମଣ ମାନଙ୍କୁ ପଚାରିବେ, ସେମାନେ କହିବେ ନିଶ୍ଚିତ ଭାବରେ ଗୋଟେ ଆମ୍ବ ପତ୍ରର ଆବଶ୍ୟକତା ଅଛି। ସେ ଆମ୍ବ ପତ୍ରର 5ଟି ପତ୍ର ଥିବା ଦରକାର କିମ୍ବା 7ଟି ପତ୍ର ଥିବା ଦରକାର। ଏ ପ୍ରତ୍ୟେକଟି ଆମ୍ବ ପତ୍ର ଅକ୍ଷୁଣ୍ଣ ଅବସ୍ଥାରେ ଥିବା ଦରକାର, ପୋକ ଖାଇ ଯାଇନଥିବେ। ତେଣୁ ଏଇଭଳି ଏକ ଆମ୍ବ ଡାଳ, ଯେଉଁ ଡାଳରେ 5 କିମ୍ବା 7 ପତ୍ର ଥାଏ, ସେ ପତ୍ରକୁ ବା ସେ ଡାଳକୁ ଆମେ କଳସରେ ବସେଇଥାଉ। ମନ ଭିତରେ ପ୍ରଶ୍ନ ଉଠେ ବା ମନ ଭିତରେ ଜିଜ୍ଞାସା ଉଙ୍କି ମାରେ ଯେ କଳସରେ ଆମେ ଆମ୍ବ ଡାଳ କାହିଁକି ବ୍ୟବହାର କରୁ? ଏହାକୁ ଅନେକ ତର୍ଜମା କରିସାରିଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଆମ୍ବ ପତ୍ର ହଉଛି ପବିତ୍ରତାର ପ୍ରତୀକ। ଆପଣମାନେ ଦେଖିବେ, ଆପଣଙ୍କ ଜନ୍ମଦିନ ହଉ ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହଉ, ଆପଣମାନେ ଆପଣମାନଙ୍କର ଗେଟରେ ଆମ୍ବ ପତ୍ରକୁ ଆଣି ତାକୁ ମଝିରୁ ଭାଙ୍ଗିକି ସୁତୁଲିରେ ଟାଙ୍ଗନ୍ତି। କାହିଁକି ନା ଏଇ ଆମ୍ବ ପତ୍ର ରହିଲେ ପରିବେଶରେ ବିଶୁଦ୍ଧତା ପ୍ରକାଶ ପାଏ ଏବଂ ଏ ଆମ୍ବ ପତ୍ରକୁ ଦେଖିଲେ ମନ ଭିତରେ ଏକ ସାତ୍ବିକ ଭାବନା ଆସେ। ତେଣୁ ସେଥିପାଇଁ ହୁଏତ ପ୍ରାଚୀନ ଯୁଗର ଋଷି ପରମ୍ପରା ବା ଋଷି ମୁନି ଋଷିମାନେ ଆମ୍ବ ଡାଳକୁ କଳସ ଉପରେ ବସଉଥିଲେ। ଏବଂ ତାର ଦ୍ୱିତୀୟ କାରଣ ହଉଛି, ସାଧୁସନ୍ଥ ମାନଙ୍କ ମତରେ ବା ବିଦ୍ୱାନ ମାନଙ୍କ ମତରେ ଆମ୍ବ ପତ୍ରରେ ଦେବତା ମାନଙ୍କର ସ୍ଥାନ ଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ସାଧାରଣତଃ 5ଟି ପତ୍ର ରଖାଯାଏ ଆମ୍ବ ଡାଳରେ। ଏବଂ ଯେଉଁ ପଞ୍ଚ ଦେବତାଙ୍କୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବା ଏଇ ଯୋଉ ପଞ୍ଚଦେବତାଙ୍କୁ ଆବାହନ କରାଯାଏ, ସେଇ ପଞ୍ଚଦେବତାଙ୍କର ଆସନ କୁଆଡେ ଏଇ ଆମ୍ବ ପତ୍ରରେ ଥାଏ ବୋଲି ବିଶିଷ୍ଟ ପୂଜକ ମାନେ ବା ବିଦ୍ୱାନ ମାନେ ମତ ଦିଅନ୍ତି। ତେଣୁ ଆମେ ସବୁ ଗୋଟିଏ ବାକ୍ୟରେ ଜାଣିବା ଯେ କଳସରେ ଆମ୍ବ ପତ୍ର ଦିଆଯାଏ ପବିତ୍ରତା ସୃଷ୍ଟି କରିବା ଲକ୍ଷ୍ୟରେ। କଳସରେ ଆମ୍ବ ପତ୍ର ଦିଆଯାଏ ଦେବାଦେବୀ ମାନଙ୍କର ଏକ ଅଦୃଶ୍ୟ ଆସନକୁ ସ୍ଥାପନ କରିବା ପାଇଁ ସେ ଆମ୍ବ ପତ୍ର ମାନଙ୍କରେ, ସେଥିପାଇଁ ଆମ୍ବ ପତ୍ର ଦିଆଯାଏ।